ପ୍ରଭୁ ଶ୍ରୀ ଧବଳେଶ୍ୱର କିଏ? ତାଙ୍କ ନାମ ଏମିତି କାହିଁକି ହେଲା? ଏଠାରେ କଳା ବଳଦ ଧଳା କାହିଁକି ହେଲା? ଏଠି କ'ଣ ଆଗରୁ ଶିବ ମନ୍ଦିର ଥିଲା? ମହାନଦୀ ମଝିରେ କିଏ ନିର୍ମାଣ କଲେ ତାଙ୍କ ମନ୍ଦିର? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। କଟକର ମହାନଦୀ ଅକାତକାତ ଜଳ, ଚାରିଆଡ଼େ ଘନ ଜଙ୍ଗଲ, ସାଙ୍ଗକୁ ମହାନଦୀର ଦ୍ୱୀପ। ଘଞ୍ଚ ଜଙ୍ଗଲ ବି ପଶୁପକ୍ଷୀ, ସାପ, ସରୀସୃପରେ ଭର୍ତ୍ତି। ଏ ଜଙ୍ଗଲ ଏତେ ଭୟଙ୍କର ଥିଲା ଯେ କେହି ଏଠିକୁ ଏକା ଆସିବା ପାଇଁ ବି ଭୟ କରୁଥିଲେ। କିନ୍ତୁ ଏହି ନଦୀ କୂଳରେ ଦେବଦେବ ମହାଦେବଙ୍କ ମନ୍ଦିରଟିଏ ଥିଲା। ଆଉ ଏହି ଜଙ୍ଗଲକୁ ଲାଗି କିଛି ଲୋକ ମଧ୍ୟ ବସବାସ କରୁଥିଲେ। କେହି କେହି ଚାଷ ତ ଆଉ କେହି କେହି ନିଜ ବେଉସା କରି ଚଳୁଥିଲେ। ସେଥିମଧ୍ୟରୁ ଜଣେ ତେଲି ଘରର ଲୋକ କ୍ଷୀର ବ୍ୟବସାୟ ସାଙ୍ଗକୁ ଚାଷ କାମ କରି ଚଳୁଥିଲା। ହେଲେ ତାର ଗାଈ ବାଛୁରୀଟିଏ ଜନ୍ମ ନ ଦେବାରୁ ସେ ଖୁବ୍ ଦୁଃଖୀ ଥିଲା। ଦିନେ ସେ ଏହି ଜଙ୍ଗଲରେ ଗାଈ ଚରାଉ ଚରାଉ ମହାଦେବଙ୍କୁ କହିଲା, ହେ ମହାଦେବ, ମୋ ଗାଈ ଗୋଟେ ବାଛୁରୀ ଜନ୍ମ ଦେଉ। ସେଇ ବାଛୁରୀ ବଡ଼ ହେଲେ ପଛେ ମୁଁ ଆପଣଙ୍କୁ ଦାନ କରିବି। ସେ ଷଣ୍ଢ ହେଇ ତୁମକୁ ଜଗିବ। ମହାଦେବ ତାର ଡାକ ଶୁଣିଲେ। ସେୟା ହିଁ ହେଲା। ତାର ଗାଈ ଗୋଟେ ଅଣ୍ଡିରା କଳା ବାଛୁରୀଟିଏ ଜନ୍ମ ଦେଲା। ହେଲେ ବାଛୁରୀ ଜନ୍ମ ନେବା ପରେ ସେଇ ତେଲି ଘର ଲୋକର ଲୋଭ ବଢ଼େ। ଆଉ ସିଏ ଭଗବାନଙ୍କୁ ଦାନ କରିବା ପରିବର୍ତ୍ତେ ସେ ବାଛୁରୀକୁ ବ୍ରତ କରି ଷଣ୍ଢରୁ ବଳଦ କରି ନିଜେ ପାଳିବାକୁ ଲାଗିଲା। ଏହା ମହାଦେବ ଦେଖୁଥାନ୍ତି। ଦିନେ ସେଇ ଗାଁକୁ ଏକ ଚୋର ପଶିଥାଏ। ଚୋରଟି କିଛି ନ ପାଇ ଜଙ୍ଗଲରେ ଚରୁଥିବା ଏଇ ବାଛୁରୀକୁ ଚୋରି କରି ଆଣିଲା। କିନ୍ତୁ ଏପଟେ ବଳଦଟିର ମାଲିକ ବଳଦକୁ ନ ପାଇ ଅନ୍ଧାର ରାତିରେ ସେ ଜଙ୍ଗଲରେ ପହଞ୍ଚିଲା। ଅନ୍ୟପଟେ ସେ ବଳଦକୁ ଚୋରି କରି ଆଣିଥିବା ଚୋର ଭୟରେ ମହାଦେବଙ୍କ ଶରଣ ପଶିଲା, କାରଣ ସିଏ ଧରା ପଡ଼ିଲେ ଗାଁ ଲୋକ ତାକୁ ବାଡ଼େଇ ବାଡ଼େଇ ମାରିଦେବେ। ଶେଷରେ ଦେବଦେବ ମହାଦେବ ଯୋଗୀ ବେଶ ଧାରଣ କରି ସେଇ ବାଛୁରୀକୁ ମନ୍ଦିରରେ ଜାଗା ଦେଲେ ଏବଂ ସେଇ ବେଶରେ ଗ୍ରାମବାସୀଙ୍କୁ ବୁଝାଇ କହିଲେ, ଏବେ ତ ଅନ୍ଧାର ରାତି, ରାତିଟା ଗଲେ ଏ ଜଣାଯିବ ଯେ ଏ ବଳଦ କାହାର। ଏହା ଶୁଣି ମହାଦେବ ସେଠାରୁ ଅନ୍ତର୍ଧାନ ହୋଇଗଲେ। ଆଉ ସକାଳ ହେବା ପରେ ଯେତେବେଳେ ଗ୍ରାମବାସୀ ଦେଖିଲେ ଯେ କଳା ବଳଦଟି ଧଳା ହୋଇଯାଇଥିଲା ଏବଂ ଅନ୍ୟପଟେ ଚୋରଟି ଗାଁ ଲୋକଙ୍କ ଆଗରେ ଧରା ନ ପଡ଼ି ବଞ୍ଚିଗଲା, ଚୋରଟି ନିଜ ଭୁଲ ବୁଝିପାରିଲା। ସେବେଠାରୁ ଚୋରଟି ଚୋରି ଛାଡ଼ିଦେଲା। ଆଉ ସେଇ ଧଳା ବଳଦ ସେଠାରେ ଶିବଙ୍କୁ ଜଗି ରହିଲା, ମହାଦେବଙ୍କ ସେବା ମଧ୍ୟ କଲା। ଅନ୍ୟପଟେ ତେଲି ଘର ଲୋକ ଭଗବାନ ଶିବଙ୍କୁ କଥା ଦେଇ କଥା ରଖିପାରିନଥିବାରୁ ଏମିତି ଘଟିଛି ବୋଲି ଜାଣିପାରିଲା। କିଛି ଦିନ ଭିତରେ ମହାଦେବଙ୍କ ଏହି ମହିମା ଚାରିଆଡ଼େ ପ୍ରସାର ହେଇଗଲା। ଆଉ ସେତେବେଳର ରାଜା ଯଯାତି କେଶରୀ ଦେବ ଏହା ଜାଣିପାରି ମହାନଦୀ ମଧ୍ୟରେ ଥିବା ଏହି ମନ୍ଦିରଟିର ପୁନର୍ନିର୍ମାଣ କଲେ। ଯେହେତୁ ଏହିଠାରେ ଭଗବାନ ଶିବ ବା ଈଶ୍ୱର କଳା ବଳଦଙ୍କୁ ଧଳା କରିଦେଇଥିଲେ, ତାଙ୍କ ନାମ ଏବଂ ଧଳା ବଳଦର ନାମ ଅନୁସାରେ ଏହି ମନ୍ଦିରର ନାମ ଧବଳେଶ୍ୱର ରହିଲା। ହେଲେ ଆପଣ ଜାଣିଛନ୍ତି କି ଧବଳେଶ୍ୱରଙ୍କ ପାଖରେ ଏକ ପୂଜା ହୁଏ, ଯେଉଁ ପୂଜାରେ ତାଙ୍କୁ ଗଜ ଭୋଗ ଲାଗି ହୁଏ? ତେବେ ଏହି ଦିନଟିକୁ ଆମେ କ'ଣ କହିଥାଉ? ଅପସନ୍ 1 ଚିତ୍ତ ଅମାବାସ୍ୟା, ଅପସନ୍ 2 କାର୍ତ୍ତିକ ପୂର୍ଣ୍ଣିମା, ଅପସନ୍ 3 ବଡ଼ ଓଷା, ଅପସନ୍ 4 ଦ୍ୱିତୀୟା ଓଷା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।